ଡକ୍ଟର ପଣ୍ଡା କହୁଥିଲେ, ପ୍ରମୋଦ ପଣ୍ଡା କହୁଥିଲେ ଯେ ବିବିଧୀକରଣ, ଆମେ ଧାନ ପରେ ଜମିଟାକୁ ଖାଲି ରଖିବାନି, ଖାଲି ଗୋଟେ ଧାନରୁ କିଛି ମିଳିବନି। ଡକ୍ଟର ସେଠୀ କହୁଥିଲେ ଗୋଟେ ଧାନ କେଜି ଅମଳ କରିବାକୁ ହେଲେ କେତେ ପଇସା, କେତେ ପାଣି ଖର୍ଚ୍ଚ ହେଉଛି, 3000 ଲିଟର ପାଣି ଖର୍ଚ୍ଚ ହେଉଛି। ପାଣିକୁ ଆମେ ଏତେ ଆଫୋର୍ଡ଼ କରିପାରିବାନି। ଆମେ ଭାଗ୍ୟବାନ, ଯେଉଁ ଅଞ୍ଚଳରେ ଆମେ ବସିଛନ୍ତି, ଯେଉଁ ଜାଗାରେ ଆମେ ଅବସ୍ଥିତ, ସେଠି ଆମକୁ ପ୍ରଚୁର ପରିମାଣରେ ପାଣି ମିଳୁଛି, ଭଗବାନଙ୍କର ପାଣି ମିଳୁଛି। 1500 ମିଲିମିଟର ଭଳିଆ ବର୍ଷକୁ ଆମକୁ ପାଣି ମିଳୁଛି ଯେଉଁ ଜାଗାରେ ଆମେ ଅଛନ୍ତି। ସେଥିପାଇଁ ଆମେ ପାଣିର ମୂଲ୍ୟଟା ବୁଝିପାରୁନାହାନ୍ତି, ଯେତେ ଚାହୁଁଛନ୍ତି ପାଣି ଚଢ଼େଇ ଦେଉଛନ୍ତି।
କଟକ ସଦର ଥାନା ଦକ୍ଷିଣ ଉଷୁମା ଆଖଣ୍ଡଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପଲ୍ଲୀଶ୍ରୀ ପାଣି ପଞ୍ଚାୟତ ପକ୍ଷରୁ ଚାଷୀମାନଙ୍କୁ ନେଇ ଏକ ଉନ୍ନତ ପ୍ରଣାଳୀର ଚାଷ ଜମିରେ ଜଳସେଚନ ପାଇଁ ତାଲିମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସେଚ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ପୂଜାରୀ ଯୋଗଦେଇ ଚାଷୀମାନେ କିପରି ତାଙ୍କର ଚାଷ ଜମିରେ ଆବଶ୍ୟକତା ମୁତାବକ ଜଳସେଚନ କରିପାରିବେ, ସେ ବାବଦରେ ଉପସ୍ଥିତ ଥିବା ଚାଷୀମାନଙ୍କୁ ଅବଗତ କରିଥିଲେ। ଏହି ସମୟରେ Micro Irrigation Canal Command Doctor P Panigrahi, Soil Health Management Doctor Sanatan Pradhan, Doctor D Sethi, Doctor S Mohanty, Doctor S Mishra, Doctor S Sarangi ପ୍ରମୁଖ ଯୋଗଦେଇ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ମାଧ୍ୟମରେ ଚାଷୀମାନଙ୍କୁ ଉନ୍ନତ ପ୍ରଣାଳୀରେ ଚାଷ ଜମିରେ ଜଳସେଚନ କରିବା ପାଇଁ ଉପଦେଶ ଦେଇଥିଲେ। ଏଥିରେ ଭାଗ ନେଇଥିବା କିଛି ସଫଳ ଚାଷୀମାନଙ୍କୁ ଆଇସିଏଆର୍ ଭୁବନେଶ୍ୱର ତରଫରୁ ସଫଳ ଚାଷୀ ପ୍ରତିଭା 2026ରେ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପାଣି ପଞ୍ଚାୟତର ସଭାପତି ଅଶୋକ କୁମାର ଦାସ ପରିଚାଳନା କରିବା ସହିତ ଡକ୍ଟର ଅଶୋକ ନାୟକ ଧନ୍ୟବାଦ ଦେଇଥିଲେ।
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ ନାହିଁ, ଜେନ୍ୟୁନ୍।
କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଦିନରାତି ଟିଭି।
ଆପଣ ଫାଷ୍ଟ ଚେକ୍ କରିବେ ଯେ ସେ ଲୋକଟା ଠିକ ଲୋକ କି ନାହିଁ। ଏବେ ବହୁତ ସବୁ ଟ୍ରୁ କଲର।
ଅନୁଭୂତି ଆମେ ବ୍ୟବହାର କରି ଆମେ ଆମ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ମାନେ ସମ୍ଭବ ହେଇଛି ଆମ ପକ୍ଷରେ। ତେଣୁ ମୁଁ ବର୍ତ୍ତମାନ ଡକ୍ଟର ଆର୍ କେ ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଆମର କେନାଲ ୱାଟର।